ସମାଧାନ ପାଇଁ ଟଙ୍କା ଆଉ ଘର ମାଗୁଛନ୍ତି ଦୀପିକା। ଦିନେଶଙ୍କ ମା ଆଣିଲେ ସାଙ୍ଘାତିକ ଅଭିଯୋଗ। ଦୀପିକାଙ୍କ କୋଳରେ ଥିବା ଛୁଆ ନୁହେଁ ଦିନେଶଙ୍କର, ଡିଏନ୍ଏ ରିପୋର୍ଟ ଦେଖାଇଲେ ହେବ ସମାଧାନ। 65 ଦିନ ପରେ ମୁହଁ ଖୋଲିଲେ ଦିନେଶଙ୍କ ମା। ଆରୋପ ପ୍ରତ୍ୟାରୋପ ଆଉ ଜିଦ୍ ଭିତରେ ଦୀର୍ଘ 65 ଦିନ ପରେ ବହୁଚର୍ଚ୍ଚିତ ବ୍ରହ୍ମପୁର ଦୀପିକା ମାମଲାରେ ସୃଷ୍ଟି ହୋଇଛି ଭୟଙ୍କର ପରିସ୍ଥିତି। ଦିନେଶଙ୍କ ଘର ସାମ୍ନାରେ ଦୀର୍ଘ ଦିନ ଧରି ଦୀପିକା ଧାରଣାରେ ବସିଥିବା ବେଳେ ଆଜି ତାଙ୍କ ପାଲକୁ ଟାଣି ଫିଙ୍ଗି ଦେଇଛନ୍ତି ପରିବାର ଲୋକେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଦିନେଶଙ୍କ ଘର ସାମ୍ନାରେ ତାଙ୍କ ମା ଓ ଦୀପିକାଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଦୀପିକାଙ୍କ ସମସ୍ତ ଅଭିଯୋଗକୁ ଦିନେଶଙ୍କ ମା ଖଣ୍ଡନ କରୁଥିବା ବେଳେ ମାମଲାର ସମାଧାନ ପାଇଁ ଦୀପିକା ଘର ଆଉ ଟଙ୍କା ମାଗୁଥିବା ଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଦିନେଶଙ୍କ ମା। ଖାଲି ସେତିକି ନୁହେଁ, ଦୀପିକାଙ୍କ ପୁଅ ମଧ୍ୟ ଦିନେଶଙ୍କର ନୁହେଁ ବୋଲି କହିବା ସହିତ ଡିଏନ୍ଏ ରିପୋର୍ଟ ଦେଖାଇବାକୁ ସେ ଦାବି କରିଛନ୍ତି।
3 କୋଟି ଘର ମାଗୁଛି, 3 କୋଟି ଘର ମାଗୁଛି ଝିଅ। ଡିଏନଏ ରିପୋର୍ଟ ଦେଖା, ଡିଏନଏ ରିପୋର୍ଟ ଦେଖା, ଆମ ପିଠିରେ ବସୁଛୁ। ଡିଏନଏ ରିପୋର୍ଟ ଦେଖା, ମୁଁ କହି।
ଦିନେଶର ଜେଜେମା ଏସବୁ ଟଣାଟାଣି କରି ଚିରାଚିରି କରିଦେଲେ। ଆଉ ସେଠି ମୁଁ ବି ତାଙ୍କୁ ଖାଲି ଗେଡ଼ା ପକେଇଦେଲି, କାରଣ ତମେ ବି ଜାଣ କି ଗୋଟେ ଝିଅଟା ଏତେ ଦିନ ହେଲାଣି ପଡ଼ି ରହୁଛି, 5 ମିନିଟ୍।
ସେମାନେ ତ ନଥିଲେ, ଘରେ ନଥିଲେ, ସେମାନେ ଯାଇଥିଲେ, ଆଜି ଆସିଲେ?
ହଁ, ଆଜି ଆସିଲେ, କିନ୍ତୁ ମୋର ଶ୍ୱଶୁର ଯିବା ଆସିବା ଚଲେଇଥିଲେ। କେଜାଣି ତାଙ୍କେ ହିଁ ତାଲା ପକେଇ ଦେଇଥିବେ, ତାଙ୍କେ ହିଁ କ'ଣ କରିଥିବେ, ଜାଣି ଶୁଣିକି ଏଠି ମୋତେ ଉଠେଇବା ପାଇଁ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆପଣ ଦେଖୁଥିବେ ଆଗାମୀ ଦିନ।
ତଥାପି ଆପଣଙ୍କୁ ନ୍ୟାୟ ମିଳିନି, ଆପଣ ଆହୁରି କେତେ ଦିନ ଏମିତି ବସିବେ, କ'ଣ କହିବେ?
ମୁଁ ଆଉ ବସିବି ଆଜ୍ଞା, ମୁଁ ଏମିତି ଠିଆ ହେଇଛି, ଆପଣ ଦେଖୁଥିବେ, ମୋର ଆଉ କିଛି ନାହିଁ। ମୁଁ ବର୍ଷା ଖରା ଏଇଟା ମୁଁ ଠିଆ ହେଇକି ରହିବି ଯେତେ ପର୍ଯ୍ୟନ୍ତ ଦିନେଶ ଆସିକି ଏଠି ନ୍ୟାୟ ଦେଇନି, ଖାଇବା ପିଇବା ବି ମୁଁ କରିବିନି ଏଠି।
ତେବେ ଦିନେଶଙ୍କ ବାପା ଓ ମା ଘରେ ନଥିବା ବେଳେ ଦୀର୍ଘ ଦିନ ପରେ ଆଜି ଘରକୁ ଫେରିଥିଲେ। ଏହି ସମୟରେ ଦିନେଶଙ୍କ ଜେଜେମା ଦୀପିକା ଲଗାଇଥିବା ପାଲକୁ ଭିଡ଼ି ଫିଙ୍ଗି ଦେଇଥିଲେ, ଯାହାଫଳରେ ସେଠାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୀପିକାଙ୍କର ଦିନେଶଙ୍କ ବାପା ମାଙ୍କ ସହିତ ପ୍ରବଳ ଯୁକ୍ତିତର୍କ ହୋଇଥିବା ବେଳେ ଦିନେଶ ଆସିଲେ ହିଁ ଏସବୁର ସମାଧାନ ହୋଇପାରିବ ବୋଲି କହିଥିଲେ। ଏପଟେ ଦିନେଶ ଜଣେ ଏମ୍ବିଏ ଛାତ୍ର ହୋଇଥିବା ବେଳେ ସେ କେଉଁଠାରେ ଅଛନ୍ତି ଜାଣିନାହାନ୍ତି ବୋଲି କହିଥିଲେ ତାଙ୍କ ବାପା ମା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।